ଗଣା ଜାତିର କାଣା ମାଝି କି ଟୁକେଲକେ ବିହା ହେବାଟା କାଣା ପାପ ଏ କେଁ? ଭାବି ଦେଖୁନ୍। ମୋର୍ ନାଁ ହଉଛେ ମୁନ୍ନା ସାହୁ, ସୁଭାଷ ନଗର, ୱାର୍ଡ଼ ନମ୍ବର 14। ଦେଖୁନ୍ ଆଜ୍ଞା, ମୁଇଁ ଗୁଟେ ଗଣା ଜାତିର ଗୁଟେ ବିଧବା ମାଝିକେ ବିହା ହେଇଛେଁ, ଯାର ଗୁଟେ ଛୁଆଟେ ଥିଲା। ମୁଇଁ ଦେଖିନି ତାର ଅବସ୍ଥା ଭଲ୍ ନାଇଁ ଥାଏ, ମୁଇଁ ତାକେ ଭଲ୍ ପାଏ, ମୁଇଁ ତାକେ ଆନିକରି ମୋର୍ ଘରେ ମୁଇଁ ତାକେ ରଖିଛେଁ। କିନ୍ତୁ ସେ ଜାଗାରେ ମୋର୍ ବଡ଼୍ ଭାଇ ମତେ କହୁଛେ, ତୁଇ କାଁ ଯେ ଗଣା ମାଝି ବିହା ହେଇଛୁ, ତାକେ ଖେଦ୍, ନାଇଁ ତ ତମେ ଦୁଇ ଲୋକ ପଲ ବୋଲୁଛେ ଘରୁ। ସେ କାଁ ହେଲା ଯେ ଆମକୁ ଘରୁ ଖେଦୁଛେ? କାଣା ଘର୍ କାଣା ସେ ନିଜେ ଘିନିଛେ କାଁ? ଯେହେତୁ ଘରଟା ଆମର୍ ବାପା ବନେଇଛେ, ତ ସେ କାଁ ଯେ ଖେଦୁଛେ? ଆର୍ ସେ କାଁ ହେଲା ଯେ ବାର ବାର କହୁଛେ, ତୁଇ ଗଣା ଜାତି ଟୁକେଲ୍ କାହିଁ ବିହା ହେଇଛୁ, ତାକେ ଖେଦ୍ ବୋଲୁଛେ। ତ ଗଣା ଜାତିର୍ ମାଝି କି ଟୁକେଲ୍କେ ବିହା ହେବା କାଣା ପାପ୍ ଏ କାଁ? କେନ୍ତି ସମ୍ବିଧାନରେ ଲେଖା ହେଇଛେ, କେନ୍ତି ବହିରେ ଲେଖା ହେଇଛେ, କେନୁ ଲେଖା ହେଇଛେ କି ଗଣା ଜାତିର୍ ମାଝି ଟୁକେଲ୍କେ ବିହା ହେବାଟା ପାପ୍ ଏ ବୋଲିକରି? ଯଦି ପାପ୍ ଏ ବେଲେ ସେ ମତେ ପ୍ରୁଫ୍ ସାଙ୍ଗେ କହୁ କି ତୁଇ ଗଣା ଜାତିର୍ ମାଝି ଟୁକେଲ୍ ବିହା ହେଇଛୁ ଆଉ ତୁଇ ଘରୁ ପଲା ବୋଲିକି ମୁଇଁ ପଲେଇ ଯିମି। ଯଦି ଲେଖା ହେଇଛେ ବେଲେ। ଆଉ ଯଦି ଲେଖା ନାଇଁ ହେଇ ତ ଚୁପଚାପ ଥାଉ, ହେଲା। ସବୁବେଲେ ମୋର୍ ମାଝିକେ ଯେତେବେଲେ ମୁଇଁ ଘରେ ନାଇଁ ଥିଲେ, ମୁଇଁ କାମ୍ କରି ଗଲେ ସେ ଘରେ ସବୁ ଖାଲି ସେ ହୁଡ଼ା କୁଦା କରୁଛେ। କେତେବେଲେ ହୁଡ଼ା କୁଦା କରୁଛେ, ଖରାପ ଖରାପ ଗାଲି ଦଉଛେ, ମୁଁ ପଦେ ପିଟମି ମାରମି ବି କହୁଛେ। ଭାବି ଦେଖୁନ୍ କାଣା ଭାବୁଛେ ସେଇଟା। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଗୋଟେ ହିଁ ଖାଲି ଉଦ୍ଦେଶ୍ୟ ଯେ ମୋର୍ ବଡ଼ ଭାଇ ସୁଧରି ଯାଉ। ଆଉ ଯେନ୍ ବଦମାସି କରୁଛେ ନା, ଗଣା ଜାତି, ଗଣା ଜାତି, ଯଦି ଗଣା ଜାତି ଲୋକ୍ ଯଦି ଆକ୍ସନ୍ ନେବେ ବେଲେ ଫେର୍ ମତେ ନାଇଁ କହେବା, କାଁ ଯେ ମୁଇଁ କିଛି ନାଇଁ କହେବା, ହେଲା। କାଁ ଯେ ମୁଇଁ ତ, ଆମେ ଦେଖୁନ୍, ଯଦି ନିୟମ ହିସାବେ ଦେଖବେ, ଆମେ ହଉଛୁଁ, ମୋର୍ ନାଁ ହଉଛେ ମୁନ୍ନା ସାହୁ। ସାହୁ ବେଲେ ଆମେ ବି ହଉଛୁଁ କେଉଁଟ। ଯଦି ସରକାରୀ ନିୟମ ହିସାବେ ଯଦି ଦେଖବେ, ସେ ବି ଏସସି, ଆମେ ବି ଏସସି ଆଉଁ। ଲେକିନ୍ ଯଦି ସାମାଜିକ ହିସାବେ ଯଦି ଦେଖବେ ନା, ସାମାଜିକ ହିସାବେ ସେ ଗଣା ଏ ଆଉ କେଉଁଟ ଟିକେ ବଡ଼ ଜାତି ଦିଶୁଛେ ସାମାଜିକ ହିସାବେ। ଲେକିନ୍ ସରକାରୀ ନିୟମ ହିସାବେ ସେ ବି ଏସସି ଆର୍ ଆମେ ବି ଏସସି ଆଉଁ। ବସ୍ ଏତ୍କି ଏ ଯେ ସେ ଏନ୍ତା କିଛି ଚୁପଚାପ ଥାଉ, ଶାନ୍ତି ସେ ତା ହିସାବରେ ରହୁ, ଆମେ ଆମ ହିସାବରେ ଠିକ୍ ରହୁଛୁଁ। ଯଦି କାଣା ହେଲେ ମୁଇଁ ଗଣା ସମାଜକେ ଲିଖିତ ଅଭିଯୋଗ ଦେମି, ତାପରେ ସେମାନେ କାଣା ଆକ୍ସନ୍ ନେବେ ସେଟା ସେ ବୁଝବା।